Going to do with those vegetables?
ଚାଲିଛି ଅନଲାଇନ୍ କ୍ଲାସ୍। ପାଠ ପଢ଼ିବାରେ ବ୍ୟସ୍ତ ଅଛନ୍ତି ଭୁବନେଶ୍ୱର ୟଶରାଜ ସାଇ। କେନ୍ଦ୍ରୀୟ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି ୟଶରାଜ। 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଥିବାରୁ ଆଜିଠାରୁ ଆରମ୍ଭ ହୋଇଗଲାଣି ଅନଲାଇନ୍ କ୍ଲାସ୍। ଖରାରେ ଘରୁ ବାହାରିବା ସମ୍ଭବ ହେଉନଥିବାରୁ ଟିକେ ଆଶ୍ୱସ୍ତ ହୋଇଛନ୍ତି ପରିବାର ଲୋକ। କିଛି ସମୟ ଅନଲାଇନରେ ପାଠ ପଢ଼ୁଛନ୍ତି, ଆଉ ଅବଶିଷ୍ଟ ସମୟ ଘରେ ପାଠ ପଢ଼ାଉଛନ୍ତି ଅଭିଭାବକ।
ମୁଁ ଭାବୁଥିଲି କି ହଁ, ଏମିତି ଆଗେ ଟିକେ ଛୁଟି ହେବ, ଏମିତି ଅନଲାଇନ୍ କ୍ଲାସ୍ ହେବ। ମାନେ ଏତେ ଖରା ବି ଆମକୁ ବହୁତ କଷ୍ଟ ହେଉଛି। ମାନେ ବାରମ୍ବାର ଘରକୁ ସ୍କୁଲ, ସ୍କୁଲରୁ ଘରକୁ ଗଲେ ବହୁତ ଗରମ ହେଉଛି ସେଇଟା।
ଆମେ ପଢ଼ିବାକୁ ହିଁ ପଡ଼ିବ, ଯେହେତୁ ଅନଲାଇନ୍ରେ ଆମେ ତାଙ୍କୁ ଦେଉଛୁ, ତ କିଛିଟା ଜିନିଷ କ୍ଲିଅର୍ ବି ହେଇପାରୁନି। ତ ଆଜ୍ ଏ ଏଲ୍ଡର ଚାଇଲ୍ଡ ମୋତେ ବି ପଢ଼ିବାକୁ ପଡ଼ିବ ତାକୁ ଆଉ ଗାଇଡ଼ କରିବାକୁ ପଡ଼ିବ।
ଏବେ ଆଉ ଏକ ଦୃଶ୍ୟକୁ ଦେଖନ୍ତୁ। ଘରେ ବସି ପାଠ ପଢ଼ୁଛନ୍ତି ଆୟସା। ଭୁବନେଶ୍ୱର ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ନ୍ତି ଆୟସା। ସ୍କୁଲ ବନ୍ଦ ଥିବାରୁ ପାଠପଢ଼ା ବି ବନ୍ଦ। ବାପା ବୋଉଙ୍କ କହିବା ପରେ ଖାତା ବହି ଧରି ପାଠ ପଢ଼ିବାକୁ ବସି ପଡ଼ିଛି ସେ। କେତେବେଳେ ବୋଉ ପଢ଼ାଉଛନ୍ତି ତ ପୁଣି କେତେବେଳେ ବାପା। କିନ୍ତୁ ଘରେ ବସି ପଢ଼ିବା ସମ୍ଭବ ହୋଇପାରୁନଥିବା କହିଛନ୍ତି ବାପା। ସରକାରୀ ବିଦ୍ୟାଳୟରେ ବି ଅନଲାଇନ୍ କ୍ଲାସ୍ ଆରମ୍ଭ ହେଲେ ପିଲାମାନେ ଭଲ ଭାବେ ପଢ଼ିପାରିବେ ବୋଲି କହିଛନ୍ତି ଆୟେଶାଙ୍କ ବାପା।
ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯଦି ଅନଲାଇନ୍ କ୍ଲାସ୍ ହୁଅନ୍ତା, ଭଲ ହୁଅନ୍ତା। ଆଉ ଯଦି ଅନଲାଇନ୍ କ୍ଲାସ୍ ନହେଲେ ପିଲାର ପଛୁଆ ହେଇଯିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଅନଲାଇନ୍ କ୍ଲାସ୍ ହେଲେ ଟିକେ ଭଲ ହୁଅନ୍ତା। ଆଗକୁ ଫେରେ ଖରା ବଢ଼ିପାରେ, ସ୍କୁଲ ବି ଛୁଟି ହେଇଯିବ। ନହେଲେ ଯଦି ଅନଲାଇନ୍ କ୍ଲାସ୍ ନହେଲେ ପିଲାର ଘରେ ପାଠ ପଛୁଆ ହେଇଯିବେ।
ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିପାରେ, ଆଉ ସେଥିପାଇଁ କେବଳ 3 ଦିନ ନୁହେଁ, ଆଗକୁ ଅଧିକ ଦିନ ସ୍କୁଲ ଛୁଟି ହୋଇପାରେ ବୋଲି ଆକଳନ କରାଯାଉଛି। ସେଥିପାଇଁ ରାଜ୍ୟର ସମସ୍ତ ସ୍କୁଲରେ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଦିଆଯାଉ ବୋଲି ଓଡ଼ିଶା ଅଭିଭାବକ ସଂଘ ଦାବି କରିଛି। ତେବେ ଏହା ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଲାଭଦାୟକ ହେବ ବୋଲି ଶିକ୍ଷାବିତ୍ ମଧ୍ୟ ମତ ରଖିଛନ୍ତି।
ଖରା ଯେଉଁ ପ୍ରକାର ବଢ଼ି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ସ୍କୁଲ ଛୁଟି ଘୋଷଣା କରନ୍ତୁ, କିନ୍ତୁ ଆମର ଦାବି ହେଉଛି, ସଂଘ ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ପିଲାଙ୍କୁ ଅନଲାଇନ୍ କ୍ଲାସ୍ ଦିଅନ୍ତୁ, ଯେପରି ସେମାନଙ୍କର ଗୋଟିଏ ବର୍ଷରେ କୋର୍ସଟି କମ୍ପ୍ଲିଟ୍ ହେଇପାରିବ।
କରୋନା ସମୟରେ ଅନେକ ଦିନ ଧରି ସ୍କୁଲ ଛୁଟି ରହିଥିଲା। ସେହି ସମୟରେ ଅନଲାଇନରେ ପାଠ ପଢ଼ିଥିଲେ ଛାତ୍ରଛାତ୍ରୀ। ଏବେ ସ୍କୁଲ ଛୁଟି ସମୟରେ ପୁଣି ଥରେ ସମସ୍ତ ବିଦ୍ୟାଳୟରେ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଲେ ଅନେକ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟୀଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।